କର୍କଟ ନେଲା ମିସ୍ ଇଣ୍ଡିଆଙ୍କ ଜୀବନ। 28 ବର୍ଷରେ ଦୁନିଆରୁ ନେଲେ ବିଦାୟ। ସ୍ତନ କର୍କଟ ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲେ ମିସ୍ ଇଣ୍ଡିଆ ତ୍ରିପୁରା ରିଙ୍କି ଚକମା। 2017ରେ ଫେମିନା ମିସ୍ ଇଣ୍ଡିଆ ତ୍ରିପୁରାର ଟାଇଟେଲ୍ ଜିତିଥିଲେ। ମିସ୍ ଇଣ୍ଡିଆ ଟାଇଟେଲ୍ ଜିତିବା ପରେ ଅନେକ କିଛି ସ୍ୱପ୍ନ ଦେଖିଥିଲେ। ହେଲେ ତାଙ୍କର ଏ ସୁନ୍ଦର ସ୍ୱପ୍ନରେ କଣ୍ଟା ସାଜିଲା କର୍କଟ ରୋଗ। ଗତ 2 ବର୍ଷ ହେବ ସେ ସ୍ତନ କର୍କଟ ରୋଗରେ ପୀଡ଼ିତ ଥିଲେ। ଫେବୃଆରୀ 22ରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସବୁଦିନ ପାଇଁ ଦୁନିଆକୁ ଛାଡ଼ି ଯାଇଛନ୍ତି। 2022ରେ ସ୍ତନ କର୍କଟ ରୋଗ ହୋଇଥିବା ଜାଣିବାକୁ ପାଇଥିଲେ ରିଙ୍କି। ପରେ ତାଙ୍କର ସର୍ଜରୀ ମଧ୍ୟ ହୋଇଥିଲା। ହେଲେ ସେତେବେଳକୁ କ୍ୟାନ୍ସର ତାଙ୍କ ମସ୍ତିଷ୍କ ଏବଂ ଫୁସ୍ଫୁସ୍କୁ ପ୍ରଭାବିତ କରିସାରିଥିଲା, ଯାହାଫଳରେ ରିଙ୍କିଙ୍କ ମସ୍ତିଷ୍କରେ ଟ୍ୟୁମର ହେବା ଫଳରେ ଡାକ୍ତର ତାଙ୍କୁ ସର୍ଜରୀ ପାଇଁ କହିଥିଲେ। କେମୋଥେରାପି ନେଇ 30% ସୁସ୍ଥ ହେବା ପରେ ଯାଇ ସର୍ଜରୀ ହୋଇପାରିବ ବୋଲି ଡାକ୍ତର ରିଙ୍କିକୁ ଜଣାଇଥିଲେ। କିନ୍ତୁ ରିଙ୍କିଙ୍କ କେମୋଥେରାପି ଚାଲିଥିବା ସମୟରେ ଫେବୃଆରୀ 22ରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ଗୁରୁବାର ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଫେମିନା ମିସ୍ ଇଣ୍ଡିଆ ତ୍ରିପୁରା ବିଜେତା ରିଙ୍କି ଚକମା। Bureau report, Odisha reporter.